ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ welcome କରୁଛି। ଆଉ ଆଜି ହେଲା ରାମନବମୀ, ଆଉ ରାମନବମୀର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇ ରାମନବମୀ ଅବସରରେ ଆମେ ଯାଉଛୁ ଟିକେ ମାର୍କେଟ ଆଡ଼େ, ଖଣ୍ଡାଧାର ନାଚ ନା କେମିତି କ'ଣ ହୁଏ ଦେଖିବା ଆଉ ତାକୁ ଏନ୍ଜୟ କରିବା। ଆଉ ଆପଣମାନଙ୍କୁ ବି ଦେଖେଇବି ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ହଉ ସାଙ୍ଗମାନେ, ଚାଲନ୍ତୁ ତାହେଲେ ଦେଖା ହେବା ସେଇ ମେଳାରେ। ବଜରଙ୍ଗ କଲୋନୀ ଛକରେ ଏଇଠି ସବୁ, ଏଇଠି ବି ହେଉଛି ଗୋଟେ, ଏଇଠୁ ଗୋଟେ ପାର୍ଟି ଯିବ ମାର୍କେଟକୁ। ଜୟ ବୀର ହନୁମାନ की जय, ଜୟ ବଜରଙ୍ଗ ବାଲି की ଜୟ, ଜୟ ରାମଚନ୍ଦ୍ର की ଜୟ। ତ ସାଙ୍ଗମାନେ, ମୁଁ ରାମନବମୀ ଦେଖିବା ପାଇଁ ରାଇରଙ୍ଗପୁର ସହରର ଇଚିଣ୍ଡାକୁ ପଳେଇ ଆସିଛି। ଏଇଠି ମୋ ଦିଦିମାନେ ବି ରହୁଛନ୍ତି, ତାଙ୍କ ପାଖକୁ ମୁଁ ପଳେଇ ଆସିଛି ଦେଖିବା ପାଇଁ। ଏଇଠି ଦେଖିପାରୁଥିବେ କିଭଳି ଭାବରେ ହନୁମାନ ସାଜିଛନ୍ତି, କିଏ ନିଆଁରେ ଖେଳ ଦେଖାଉଛନ୍ତି, କିଏ କିଏ ରାକ୍ଷସ ସାଜିଛନ୍ତି, କିଏ ଭାଲୁ ସାଜିଛନ୍ତି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଇଚିଣ୍ଡାରେ ଏଇଟା ଗୋଟେ ନୂଆ ମନ୍ଦିର, ହନୁମାନ ମନ୍ଦିର ତିଆରି ହେଉଛି। ଏହି ଗାଁର ଲୋକମାନେ ହିଁ କିଏ ହନୁମାନ ବେଶ, କିଏ ଭାଲୁ ବେଶ, କିଏ ରାକ୍ଷସ ବେଶ ହେଇକି ସଜ ହେଇଛନ୍ତି, ଆଉ କିଏ ନିଆଁରେ ଖେଳ ଦେଖାଉଛନ୍ତି। ଏମାନେ ସବୁ ଏଇଠୁ ବାହାରିକି ଏବେ ଯିବେ ମାର୍କେଟକୁ, ମେନ୍ ମାର୍କେଟକୁ। ଏଇଟା ଗୋଟେ ପାର୍ଟି, ଆଉ ପୂର୍ବରୁ ତ ଆଉ ଗୋଟେ ପାର୍ଟି ସେ ଦେଖେଇ ଦେଇଥିଲି, ବଜରଙ୍ଗ କଲୋନୀ ଛକରେ ଯେଉଁ ପାର୍ଟିଟା ଠିଆ ହେଇଥିଲେ। ଏମିତି ବିଭିନ୍ନ ସାଇଡ଼ରେ ଗୋଟେ ଗୋଟେ ଦଳ ସାଜି ଦଳ ରେଡ଼ି ହେଇଥାନ୍ତି। ତାପରେ ସବୁ ଦଳ ଆସିକି ମାର୍କେଟରେ ଗୋଟେ ମନ୍ଦିର ଅଛି, ହନୁମାନ ମନ୍ଦିର, ସେଇ ମନ୍ଦିରରେ ଆସିକି ସବୁ ଦଳ ଆସିକି ଭେଟ ହୁଅନ୍ତି। ଏସବୁ କରିବା ପାଇଁ ବି ବହୁତ ଦିନ ଆଗରୁ ପ୍ରାକ୍ଟିସ୍ କରୁଥାନ୍ତି ଲୋକମାନେ ସମସ୍ତେ। ଆଉ ଏପଟେ ଗୋଟେ ଗାଡ଼ିରେ ବକ୍ସ ସବୁ ଲଗା ହେଇଛି। ଏଠି ହନୁମାନଙ୍କର ଗୀତ ବାଜୁଛି, ହନୁମାନ ରାମଙ୍କର ଗୀତ ସବୁ ବାଜୁଛି। ଆଉ ସମସ୍ତେ ନିଜ ନିଜ ଗାଁରୁ ପ୍ରସେସନ୍ କରିକି ନାଚି ନାଚିକି, ଗାଡ଼ି ପଛପଟେ ନାଚି ନାଚିକି ସେ ଗୋଟେ ସ୍ଥାନକୁ ଯିବେ। ପୁଣି ଛକମାନଙ୍କରେ ଛିଡ଼ା ହେଇକି କିଛି କିଛି ଖେଳ ଦେଖାଇବେ। ଏଇ ଦେଖନ୍ତୁ, ଗୋଟେ ଆମର ହନୁମାନ ଆସୁଛନ୍ତି। ଦେହ ସାରା ବୋଧେ କେମିତି ରଙ୍ଗ ବୋଳି ହେଇଛନ୍ତି ପୁରା। ସୀତାଙ୍କୁ ଯେତେବେଳେ ରାବଣ ଚୋରି କରି ନେଇଥିଲା, ସେତେବେଳେ ରାମଙ୍କୁ ସାହାଯ୍ୟ କରିଥିଲେ ହନୁମାନ। ତେଣୁକରି ଏଇ ରାମନବମୀ ଅବସରରେ ଲୋକମାନେ ହନୁମାନ ବି ସାଜିଛନ୍ତି ଆଉ ରାକ୍ଷସ ବି ସାଜିଛନ୍ତି। ଦେଖନ୍ତୁ ତେବେ ସାଙ୍ଗମାନେ, ଏବେ କେମିତି ନିଆଁ ସହିତ ଖେଳ। ଗୋଟେ ବାଡ଼ିର ଦି ସାଇଡ଼ରେ କନା ଗୁଡ଼େଇକି ସେଥିରେ ନିଆଁ ଲଗେଇଛନ୍ତି। ଚାଲନ୍ତୁ ତାହେଲେ ସାଙ୍ଗମାନେ, ଏଇ ଖେଳ ଗୁଡ଼ିକୁ ଏନ୍ଜୟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ବାଡ଼ିରୁ ଗୋଟେ କନା ଛିଡ଼ା ପଡ଼ିଯାଇକି ଏପଟେ ନିଆଁ ଲାଗିଗଲାଣି। କାହା ଉପରେ ଗୋଟେ ପଡ଼ିଥିଲା, ଚୁଟି ପୋଡ଼ିଗଲାଣି। ତେଣୁ ଏଇ ଖେଳରେ ଖେଳ ଦେଖେଇବା ଲୋକ ଅପେକ୍ଷା ଖେଳ ଦେଖିବା ଲୋକର ଅଧିକ ବିପଦ ଅଛି।
ଏପଟେ ଦେଖିପାରୁଥିବେ, ଗୋଟେ ବାଇକ୍ ଆସିକି ଛିଡ଼ା ହେଲାଣି। ଏବେ ଆଉ ଗୋଟେ ନୂଆ ଖେଳ ହବ। ବାଇକ୍ରେ ଗୋଟେ ପିଲାଟି ଶୋଇଥିବ, ତା ଉପରେ ବାଇକ୍ ଚଢ଼େଇବେ କେମିତି ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ପିଲାଟି ଶୋଇଲାଣି। ତା ସାଇଡ଼ରେ, ଗୋଟେ ସାଇଡ଼ରେ ଇଟା ରଖିବେ, ତାର ଉପରେ ପଟା ଦେବେ। କେମିତି କରୁଛନ୍ତି ଦେଖନ୍ତୁ ସାଙ୍ଗମାନେ।
ବାଇକଟା ଚଢ଼େଇ ଦେଇଗଲେ।
ମାନେ ଦେଖିପାରୁଥିବେ କେମିତି ଭାବରେ ବାଣ ଫୁଟୁଛି। ପୁଣି ଏପଟେ ହନୁମାନ, ପୁଣି ରାକ୍ଷସ, ତାକୁ ଡରିକି ଆମର ମିଷ୍ଟି କେମିତି କାନ୍ଦୁଛି ଦେଖନ୍ତୁ। ସେ ଦେଖିବା ପାଇଁ ଆସିଲା ବେଳୁ ହିଁ ଫାଷ୍ଟରୁ ହିଁ କାନ୍ଦୁଛି ଯେ କାନ୍ଦୁଛି। ସେ ତ ଛୋଟ ପିଲାଟି ଡରିବ, ଆମେ ତ ବଡ଼ ଲୋକଙ୍କୁ ବି ଆମକୁ ବି ଡର ଲାଗୁଛି, ସେ ନିଆଁ ଯଦି କାଡ଼େ କୁଆଡ଼େ ଛିଟକିବ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଛୋଟ ଛୋଟ ପିଲା ମଧ୍ୟ ଏଇଠି ଦୁଇଟା ତିନିଟା ବାଡ଼ିରେ ନିଆଁ ଲଗାଇକି ଖେଳ କରୁଛନ୍ତି। ଏଇଠି ଗାଁରେ ପ୍ରତିବର୍ଷ ଏମିତି କରୁଥିବେ। ତ ଛୋଟ ଛୋଟ ବେଳୁ ହିଁ ପିଲାମାନେ, ସବୁ ପିଲାମାନେ ମାନେ ଛୋଟ ବେଳୁ ହିଁ ସେମାନେ ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି ତାହେଲେ। ଆଉ ଛକମାନଙ୍କରେ ଯାହାର ଘର ଥିବ, ତାର ତ କେତେ ଭଲ, ଛାତ ଉପରେ ରହିକି ଦେଖିବେ, ଏନ୍ଜୟ କରିବେ ଉପରେ ରହିକି। ଦେଖନ୍ତୁ ସବୁ କେତେ ଭିଡ଼ ଲାଗିଛି, ଆଉ ସେପଟେ ପୁଣି ସେମାନେ କେତେ ଆରାମରେ ଉପରେ ଛାତ ଉପରେ ରହିକି ଦେଖୁଛନ୍ତି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆମର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ମୋତେ ଉତ୍ସାହିତ କରିବ ପୁଣି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଧନ୍ୟବାଦ ସାଙ୍ଗମାନେ। ଜୟ ଶ୍ରୀରାମ, ଜୟ ବୀର ହନୁମାନ କି।